ସୁବର୍ଣ୍ଣପୁର ଜିଲ୍ଲା ରାମପୁର ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବକୁ କରୋନା କଟକଣା ଯୋଗୁଁ ଚଳିତ ବର୍ଷ ସ୍ଥଗିତ ରଖାଯାଇଛି। ଏନେଇ ଧନୁଯାତ୍ରା କମିଟିର ସଭାପତି ରମେଶ ପୂଜାରୀ ସୂଚନା ଦେଇଛନ୍ତି। ତେବେ ବିଧିରକ୍ଷା ପୂର୍ବକ ସ୍ଥାନୀୟ ରାମଜୀ ମନ୍ଦିର ପ୍ରାଙ୍ଗଣରେ କୃଷ୍ଣ ଜନ୍ମ ପାରାୟଣ କାର୍ଯ୍ୟକ୍ରମ ହୋଇଛି। ଗାୟକ ଶ୍ରୀରାମ ପଣ୍ଡା ଯୋଗଦେଇ କୃଷ୍ଣ ଜନ୍ମ ଅଧ୍ୟାୟ ଗାନ କରିଛନ୍ତି। ଏହି ଅବସରରେ ଅତିଥି ଭାବେ ଧନୁଯାତ୍ରା ମହୋତ୍ସବର କଂସ ଭୂମିକାରେ ଅଭିନୟ କରୁଥିବା କଳାକାର ଗୋପାଳ ପଣ୍ଡା ଯୋଗ ଦେଇଥିଲେ।
ବଡ଼ ଦୁଃଖର କଥା ଯେ ସାରା ବିଶ୍ୱ ପ୍ରସିଦ୍ଧ ଆମର ରାମପୁର ଧନୁଯାତ୍ରା ଆଜି ସରକାରଙ୍କର କଟକଣା, ମାନେ କରୋନା କଟକଣା ଲାଗି ବନ୍ଦ ହେଇଯାଇଛେ। ତ ସେଥିଲାଗି ଆମେ କେବଳ ନୀତିଟା କରୁଛୁ ଯେ ଧନୁଯାତ୍ରାରେ ଯେନ୍ ଆମର ଗୋପଲୀଳା ପ୍ରଥମ ଦଶମ ସ୍କନ୍ଧର ଆମର କୃଷ୍ଣ ଜନ୍ମନୁ କଂସବଧ ତକ ଯୋଉ ପଠନ କରାଯାଏ, ଆଜି ସେମିତି ଆମେ ଖାଲି ପଠନ କରିଦଉଛୁ।
ଏଟା ରାମପୁର ଆଞ୍ଚଳିକ ଧନୁଯାତ୍ରା 7 ବରଷ ହେଲାନ ହେତେଲ ଆସୁଛେ। ଏଥର ସରକାରଙ୍କର କୋଭିଡ ନିୟମକେ ମାନିକିରି ଆମେ ମାନେ ସେଟା ଗୋଟେ ସାଦା ନର୍ମାଲି ହିସାବରେ ତାହାକେ ଆମେ ଆରମ୍ଭ କରିଛୁ। ଆର୍ ଏଇଟା ଆମେ ସବୁଦିନ ଏନ୍ତା ଚାଲିଥାଉ ବୋଲି ଆମର ଆଶା ଅଛି, ଆର୍ ସବୁଦିନ ଚାଲବା ବି। ଆର୍ ଜୋରସୋର କରି ହଉଛେ, ତାର ଏକ ପ୍ରଭୁଙ୍କର କୃପା। ଆଉ ମହାପ୍ରଭୁ ହେଥିଲାଗି ଏଟା ବସେଇକରି ଡାକିକରି କହୁଛୁ ଯେ କୋଭିଡ ସମସ୍ୟା।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।